ତ ଆଜି ଆମେ ଗୋଟେ ବର୍ଗମୂଳ ବାହାର କରା ଶିଖିବା, ଆସନ୍ତୁ। ମାନେ ନନ୍ ପରଫେକ୍ଟ ସ୍କୋୟାର ବର୍ଗମୂଳ କେମିତି ହେବ, ଆସନ୍ତୁ ଜାଣିବା। Non perfect square, perfect square ନୁହେଁ, ନନ୍। ଆଜି ବାହାର କରିବା ବର୍ଗମୂଳ। ବର୍ଗମୂଳ ନନ୍ ପରଫେକ୍ଟ ସ୍କୋୟାର ବାହାର କରିବା, ପରଫେକ୍ଟ ସ୍କୋୟାର ନୁହେଁ। ଯେମିତି ପରଫେକ୍ଟ ସ୍କୋୟାର କେତେ ଆପଣଙ୍କର? 9ର, 16ର, 25ର, ଏଗୁଡ଼ା ତ ସମସ୍ତେ ଜାଣିଛନ୍ତି। ଏଗୁଡ଼ା କେତେ? 3, 4, 5, ଏଗୁଡ଼ା ସବୁ କେତେ? ଏଗୁଡ଼ା ହେଉଛି କ'ଣ? Perfect square. ଆମେ ବାହାର କରିବା non perfect square. Non perfect square କେମିତି ବର୍ଗମୂଳ ବାହାର କରିବା ଶିଖିବା, ଆସନ୍ତୁ। ସପୋଜ ମୁଁ ବାହାର କରିବି ଗୋଟେ 8ର ବର୍ଗମୂଳ ବାହାର କରିବା। 8 ବର୍ଗମୂଳ ବାହାର କରିବା। 8 ବର୍ଗମୂଳ is equal to କେତେ? 8 ବର୍ଗମୂଳ is equal to କେତେ? 8 ବର୍ଗମୂଳ is equal to କେତେ ଆମେ ବାହାର କରିବା। ପାଖାପାଖି ସଂଖ୍ୟା ଏଠି କେତେ? ପାଖାପାଖି ସଂଖ୍ୟା କେତେ? 9। 9ର ବର୍ଗମୂଳ କରିଦେବା, -1 କରିଦେବା। 9ର ବର୍ଗମୂଳ is equal to କେତେ? 3 ମାଇନସ୍ 1 ବାଇ ଏଠି 3 ଅଛି, ଡବଲ୍ କରିଦେବା, 6 କରିଦେବା। 3 ଅଛି, ଡବଲ୍ କରିଦେବା, 6 କରିଦେବା। Is equal to କେତେ ହେଉଛି? କେତେ? 6 3 18, 18 ମାଇନସ୍ 1 ବାଇ 6 is equal to 17 by 6। 17 by 6, 17 by 6 କଟିଦେଲେ କେତେ ହେଉଛି? 6 3 ତ 18, 6 ଦୁଣେ 6 ଦୁଣେ 12, 5 ବଳିଲା, 6 ଅଷ୍ଟା 48, 2 ବଳିଲା, 6 3 18। 2.83 is equal to 8 root over 2.83, 2.83, 2.83। ତ ମୁଁ ଆଉ ଗୋଟେ ସଂଖ୍ୟା ମୁଁ ଯିବି ତାହେଲେ। 8 କଲେ ଆମେ ସପୋଜ 10ର ଯିବା। 10ର ବର୍ଗମୂଳ କେତେ ବାହାର କରିବା? ସପୋଜ 10ର ବର୍ଗମୂଳ ମାନେ ନନ୍ ପରଫେକ୍ଟ ନମ୍ବରର, ପରଫେକ୍ଟ ନମ୍ବର ମୁଁ କରିଦେବି, ପରଫେକ୍ଟ ନମ୍ବର ସମସ୍ତେ ବାହାର କରିଦେବେ, ପରଫେକ୍ଟ ନମ୍ବର ସମସ୍ତେ ବାହାର କରିଦେବେ, ନନ୍ ପରଫେକ୍ଟ ନମ୍ବର ବାହାର କରିବା। ସପୋଜ ମୁଁ 10ର ବର୍ଗମୂଳ is equal କେତେ? 10ର ବର୍ଗମୂଳ is equal କେତେ? 10ର ବର୍ଗମୂଳ ଆମେ ବାହାର କରିବା। 10ର ପାଖାପାଖି ସଂଖ୍ୟା କେତେ? 9। 9ର ବର୍ଗମୂଳ ପ୍ଲସ୍ 1 କରିଦେବା, is equal 9ର ବର୍ଗମୂଳ କେତେ? 3। ହଁ, 9ର ଆମେ ମିଶାଇଦେବା, 3 1 4, ସେମିତି ହେବନି। 3 ମାନେ 10 ବର୍ଗମୂଳ ସେମିତି 4 ହେବ କି? ସେମିତି ହେବନି। ଆମେ ପ୍ଲସ୍ ଚିହ୍ନ, 3 ଅଛି, 3ର 3 1 କରିଦେଲେ, 3ର ମାନେ ଡବଲ୍ କରି 3 6 କରିଦେବା। Is equal କେତେ? 6 3 18 ପ୍ଲସ୍ 1 ବାଇ 6 is equal 19 Bai 6। 19 Bai 6, 19 Bai 6 ହେଲେ କାଟିଦେବା କେତେ? 6ରେ କାଟିଲେ 3, 6 3 18, 1 ବଳିଲା, ଦଶମିକ ବଳିଲା, 1 ବଳିଲା, କେତେ? 6 ଚଉ କେତେ ହେଉଛି? 6 1 6, 4 ବଳିଲା, 6 ଚଉ 6 6 36, 6 6 36 କେତେ ହେଉଛି? 40 36। ତାହେଲେ 3.1, 10ର ବର୍ଗମୂଳ is equal to 3.16। 10ର ବର୍ଗମୂଳ କେତେ? 3.16। ସପୋଜ ମୁଁ ଆଉ ଗୋଟେ ସଂଖ୍ୟା ସପୋଜ ନେବି, ଗୋଟେ ବଡ଼, ଗୋଟେ ଅଲଗା ସଂଖ୍ୟା, ଆଉ ଗୋଟେ ବଡ଼ ସଂଖ୍ୟାକୁ ଯିବା। ସପୋଜ ବଡ଼ ସଂଖ୍ୟା ଗୋଟେ ଯିବା। ସପୋଜ ବଡ଼ ସଂଖ୍ୟା ମୁଁ କରୁଛି 29। 29ର କେତେ? ତା ବର୍ଗମୂଳ is equal କେତେ? 29ର ବର୍ଗମୂଳ କେତେ? ତ ମୁଁ ଏଥିରେ ଡାଇରେକ୍ଟ ବାହାର କରିବି। ଦେଖନ୍ତୁ, 29 ମାନେ ମୁଁ କରିଦେବି 20, ସରି, 29 ବାଇ 5 କରିଦେବି। 29 ବାଇ 5, କାହିଁକି ନା 29 ହେଉଛି ପାଖାପାଖି ସଂଖ୍ୟାର କି କେତେ? 25ରୁ 29 ପାଖାପାଖି ସଂଖ୍ୟା, ପରଫେକ୍ଟ ସଂଖ୍ୟା। 25ର ପାଖାପାଖି ଗୋଟେ ପରଫେକ୍ଟ ସଂଖ୍ୟାଟା କେତେ? ପରଫେକ୍ଟ ସଂଖ୍ୟାର ବର୍ଗମୂଳ 5। ତାହେଲେ କେତେ? ଆମେ ଡାଇରେକ୍ଟ କାଟିଦେବା। 29 କାଟିଦେଲେ କେତେ? 5ର କାଟିଲେ 5 ପଞ୍ଚା 25, ଦଶମିକ ପଡ଼ିଲା, 4, 4 ବଳିଲା, 0, 40, କେତେ ହେଉଛି? 4 40 ହେଲା, 5 ଅଷ୍ଟା 40, 5.8 ଆନ୍ସର୍ ହେଉଛି। ଆନ୍ସର୍ ତ ନୁହେଁ, ଏଇଟା ସହିତ ଏଇଟା ବର୍ତ୍ତମାନ ଏଇଟା ମିଶେଇଦେବା। 5 ଆଉ 5 ମିଶିକି 10.8ର ଆମେ 2 ଡିଭାଇଡ଼େଡ଼ 2 କରିଦେବା, is equal to କେତେ ହେଉଛି? 5.4। ଆନ୍ସର୍ ହେବ 5 କେତେ? ତା 29 ବର୍ଗମୂଳ ହେଉଛି 5.4 ଆନ୍ସର୍।
5.4 ଆନ୍ସର୍। ସପୋଜ୍ ମୁଁ ଆଉ ଗୋଟେ ସଂଖ୍ୟା ନେବି, ଏଇଟା କେତେ? 5.4। ମୁଁ ଆଉ ଗୋଟେ ସଂଖ୍ୟା ନେବି, ଗୋଟେ ବଡ଼ ସଂଖ୍ୟା ସପୋଜ୍ ନେବା, ଆଉ ଗୋଟେ ବଡ଼ ସଂଖ୍ୟା ନେବା। ସପୋଜ୍ ଆଉ ଗୋଟେ ବଡ଼ ସଂଖ୍ୟା ମୁଁ ସପୋଜ୍ ନେଉଛି 85ର ବର୍ଗମୂଳ କେତେ? 85, 85ର ବର୍ଗମୂଳ କେତେ? 85 ଆମେ ବାହାର କରେ। 85 ମାନେ ପାଖାପାଖି ପରଫେକ୍ଟ ସ୍କୋୟାର ନମ୍ବରଟା କେତେ? ପାଖାପାଖି ପରଫେକ୍ଟ ସ୍କୋୟାର ମୁଁ ଏଠି 85 ଲେଖିଦେଲି। ପାଖାପାଖି ପରଫେକ୍ଟ ସ୍କୋୟାରର ବର୍ଗମୂଳଟା କେତେ ହେଉଛି? 9, 9 ନୂଆ 81। ଏଠି 9 ଡିଭାଇଡ଼ କରିଦେଲେ, 9 ଡିଭାଇଡ଼ କରିଦେଲେ, 9 କାଟିଦେବା, 9 ନୂଆ 81, 9 ନୂଆ 81, ଦଶମିକ ପଡ଼ିଲା। ବର୍ତ୍ତମାନ କେତେ ହେଲା? 4 0 9 ଚଉ 36, ପୁଣି 4 ବେଳେ 9 ଚଉ 36। ହଁ, ବର୍ତ୍ତମାନ ଏଇଟା 9 9 ମିଶି 18.44 44 ବାଇ 2 କରିଦେବା। 18.44 ବାଇ 2, ତାହେଲେ କେତେ? Is equal 9.9.22। Answer ହେଉଛି 85ରେ ବର୍ଗମୂଳ ହେଉଛି 9.22 ଆନ୍ସର୍, 9.22। ସପୋଜ୍ ମୁଁ ଆଉ ଗୋଟେ ସଂଖ୍ୟା ନେବି। ସପୋଜ୍ ମୁଁ ଆଉ ଗୋଟେ ସଂଖ୍ୟା ନେଉଛି, ଯେକୌଣସି ର୍ୟାଣ୍ଡମ୍ ସେ ସଂଖ୍ୟା ନେଉଛି, ଯେକୌଣସି ର୍ୟାଣ୍ଡମ୍ ସେ ସଂଖ୍ୟା ନେଉଛି, ର୍ୟାଣ୍ଡମ୍ ସେ ସଂଖ୍ୟା ନେବି। ମୁଁ ନେଉଛି 65। 65ର ବର୍ଗମୂଳ କେତେ? 65ର ବର୍ଗମୂଳ is equal to କେତେ? ଯେକୌଣସି ର୍ୟାଣ୍ଡମ୍ ସେ ସଂଖ୍ୟା 65। ତ 65 ଆମେ ବାହାର କରିବା। ଆମେ ଦୁଇ ପ୍ରକାର ଦିକେ ଆମେ କରିପାରିବା। ସେ ହରଣ ପାର ତାହେଲେ ଆମେ କରିପାରିବା। ଏଇଟା କେତେ ହେଉଛି? 65 ମାନେ ପାଖାପାଖି ସଂଖ୍ୟା କେତେ? ଆମେ 64ର ବର୍ଗମୂଳ କରିଦେବା, ପ୍ଲସ୍ 1 କରିଦେବା। 64 ବର୍ଗମୂଳ ପ୍ଲସ୍ 1 କରିପାରିବା। ତାହେଲେ is equal କେତେ? 64 ମାନେ କେତେ? 8ର, 64 ମାନେ 8ର ପ୍ଲସ୍ 1 ବାଇ 8 ଦୁନେ ମିଶିକି 16 କରିପାରିବା। 8 ଦୁନେ ମିଶିକି 16 କରିପାରିବା। ତାହେଲେ is equal କେତେ? ହଁ, is equal କେତେ? 16 ଅଷ୍ଟା 128, 128 ପ୍ଲସ୍ 1 ବାଇ 16 is equal 129 Bai 16, 129 Bai 16। ତାହେଲେ କାଟିଦେବା, କେତେ ହେଉଛି? 16 ଅଷ୍ଟା, 16 ଅଷ୍ଟା 128, 16 ଅଷ୍ଟା 128, ଦଶମିକ ପଡ଼ିଲା। 16 ଅଷ୍ଟା 128। ତାପରେ କେତେ? ଏକ ବଳିଲା, ଏକ ହରଣ ପଡ଼ିଲା ଶୂନ, ଏକ ବେଳା ହରଣ ପଡ଼ିଲା ଶୂନ। ତାହେଲେ କେତେ ହେଉଛି? କେତେ ହେଉଛି? ହରଣ ପଡ଼ିଲା ଶୂନ, ପୁଣି ଏକ ଶୂନ, 100 ହେଇଗଲା। 100, 16 6 96, 16 6 96। ତାହେଲେ 8.06। 65ର root over is equal to 8.06, 8.06। ହଁ, ଠିକ୍ ଅଛି। ଏଇଟା ପୁରା ଜବରଦସ୍ତ ପୁରା କନସେପ୍ଟ, ମାନେ ରୁଟ୍ ମାନେ ନନ୍ ପରଫେକ୍ଟ ସ୍କୋୟାର ମାନେ ବର୍ଗ ବାହାର କରିବା ପୁରା ଜବରଦସ୍ତ ଟ୍ରିକ୍ ଗୋଟେ। ହଁ, ଠିକ୍ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳେଇଯିବ। ଯଦି ଆପଣମାନଙ୍କୁ କ'ଣ ଯଦି ଡାଉଟ୍ ହେଉଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ ଯେ କହିବେ, ସାର୍, ଏଇ ଜାଗାରେ ଆମେ ବୁଝିପାରିଲୁନି। ଠିକ୍ ଅଛି, ମୁଁ ସେ ଜାଗାରେ ନିଶ୍ଚିତ ସଲ୍ଭ କରିବି। ଦେଖିବା, ପୁଣି ନେକ୍ସଟ କ୍ଲାସ୍ ଇଣ୍ଟେନ୍ସ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।